ମାନେ ଏଠି ଭାଇ ଆସିକି ପହଞ୍ଚିଗଲା, ଏସବୁ ଯାଉଛନ୍ତି ଗାଡ଼ିରେ। ଆଉ ବଢ଼ିଆ ପିସ୍ ପୁରା ଦିଆହେଇଛି। ଆଉ ତମର ଚିକେନ ବିରିୟାନୀ ରେ ଭାଇ।
ଆରେ ତାର ଅଣ୍ଟାଟା ପ୍ରୋବ୍ଲେମ ହେଇଛି। ତ ସେଇ ଜିନିଷକୁ ମାସଟେ ହଉ ପଛେ, ମାସେ ହଉ, ଦେଢ଼ ମାସ ହଉ, ସେଟା ସହଜ।
ଦିଦି, ଆଉ ଭଣଜାର କୋଉଠି କୋଉ ଚ୍ୟାନେଲରେ ଗୀତ ପଡ଼ିଛି ଟିକେ କହି। ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 6ଟା ହେଇଗଲା, ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଥଣ୍ଡା ମାନେ ପୁରା ନେକ୍ସଟ ଲେବୁଲ୍ ଥଣ୍ଡା, ପୁରା ଥର ଉଠଉଛି। ଆଉ ଆଜି ଶିବ ଭାଇ ପଳେଇ ଆସିଛନ୍ତି, ଜାଣିପାରୁଥିବେ। ଶିବ ଭାଇ ଆସିଯାଇଛନ୍ତି ସକାଳୁ ସକାଳୁ ମୋ ସାଙ୍ଗରେ। ଥଣ୍ଡା ପ୍ରବଳ। ସକାଳୁ ସକାଳୁ ଆମେ ବାହାରିକି ପଳେଇ ଆସିଲୁ, ତାଙ୍କୁ ନେଇ ଆସିଲି ଘର ପାଖରୁ। ଆକ୍ଚୁଆଲି ଆସିବାର କାରଣ ହେଉଛି ମେଡ଼ିକାଲ ଚେକଅପ୍ରେ ମାମୁଲର ସେ ଯେଉଁ ଆର ଭିଡ଼ିଓରେ ଦେଖିଥିଲେ, ଯେଉଁ ଅଣ୍ଟା ଟିକେ ପେନ୍ ହେଉଛି, ଆଉ ସେଇ ବିଷୟରେ ତାଙ୍କୁ ଟିକେ ମେଡ଼ିକାଲରେ ଦେଖେଇବାର ଅଛି। ଆମେ ପଳେଇ ଆସିଲୁ ଆଗେ, ସେ ଟିକେ ବାହାରେ ମାନେ ପଛରେ ଆସୁଛନ୍ତି ଲେଟ୍ରେ, ଆଉ ଲେଟ୍ କରିକି ଆସିବେ। ଆମେ ଟିକେ ଶୀଘ୍ର ପଳେଇ ଆସିଲୁ। ଆଉ ଆମେ ଟିକେ ଚାଲନ୍ତୁ ଯିବା, ଆମକୁ ଭୋକ କଲାଣି, କେଉଁଠି ଟିକେ ଖିଆପିଆ କରନ୍ତୁ। ସିଏ ଟିଫିନ୍ ଟିକେ କରିଦି, ଟିଫିନ୍ କରିବ, ଟିଫିନ୍ ଟିକେ କରିଦିଅନ୍ତୁ, ତାପରେ ଦେଖିବା ଯାହା ହେବ। ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଟିଫିନ୍ କରିବାକୁ ଯାଉ ଯାଉ ଆକ୍ଚୁଆଲି ବାଟରେ ଗୋଟେ ଜାଗାରେ ପୁରା ସୂର୍ଯ୍ୟ କିରଣ ପଡ଼ିଛି, ପୁରା ଖରାରେ ଟିକେ ଆକ୍ଚୁଆଲି ଠିଆ ହେଇଗଲୁ, କାହିଁକିନା ହେଉଛି ଏତେ ଜୋର ଥଣ୍ଡା ଲାଗୁଛି ଆଉ ଶୀତଟା ଆଜି ଏତେ ପଡ଼ିଛି, ଆଉ ଇଚ୍ଛା ହେଲାନି ମାନେ ଆଉ ଟିକେ ଯାଉ ବରଂ ଯାଇ ବ୍ରେକଫାଷ୍ଟ କରିବା, କିନ୍ତୁ ଏବେ ଟିକେ ଖରାରେ ଠିଆ ହେଇଯିବା, ଆଉ ଟିକେ ପରେ ଯିବା। ଆମେ ସବୁ ଏଠି ଏଇ ଭାଇ ତାର ବସିଛନ୍ତି, ସେ ତାଙ୍କ ଟୋପି ଆଉ ଓହ୍ଲଉନାହାନ୍ତି। ଆମେ ଆମର ଏଠି ଠିଆ ହେଇଛୁ, ଆଉ ଟିକେ ଯାଉ ଯିବା। ଆଉ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଗୋଟେ ଜଳଖିଆ ଟିଫିନ୍ ଷ୍ଟଲ୍ ପାଖରେ। ଦେଖିବା କ'ଣ ମିଳୁଛି। ଭାଇ ଟିକେ ଖାଇଦିଅନ୍ତୁ, ତାପରେ ଯିବା। ଆଉ ବଢ଼ିଆ ବଢ଼ିଆ ପୁରା ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଶାଳପତ୍ରରେ ଦିଆହେଉଛି। ଆଉ ନା ଟେଷ୍ଟଟା ଖାଲି ଦେଖିବା କ'ଣ ଲାଗୁଛି। ଆଉ ଦହିବରାଟା ଅଛି ସ୍ପେଶାଲ ପୁରା। ଦହିବରା ଦେଇଦିଅ, ଗୋଟେ ପ୍ଲେଟ୍ ଦେଇଦିଅ। ବାସ୍ ବାସ୍। ଖାଇକି ଦେଖ ବା, ଟେଷ୍ଟଟା ଦେଖନି କେମିତି ହେଇଛି। ଯାହା ହେଇଥିବ ଟେଷ୍ଟଟା ଠିକ୍ ରିଭ୍ୟୁ ଦେବ।
ଠିକ୍ ଅଛି।
ହୁଁ, ଭଲ ହେଇଛି।
କ୍ୱାଣ୍ଟିଟି ଭଲ।
କ୍ୱାଣ୍ଟିଟି ତ ଭଲ ଅଛି। ଆଉ ଇଏ ବାଦାମ ଫାଦାମ ପଡ଼ିଛି ନାଇଁ କି? ନାଇଁ, ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି।
ଭଲ ଅଛି। ଏଇଟା ରାମ ମନ୍ଦିର ପାଖରେ ଆକ୍ଚୁଆଲି ଟିଫିନ୍ ଷ୍ଟଲ୍ଟା, ଭଲ ଲାଗୁଛି। ଆଚ୍ଛା, ନା କ'ଣ?
ଗରମ ଅଛି ନା?
ଗରମ ଅଛି ନାଇଁ କି? ଗରମ ଗରମ ଖାଇବା ଗୋଟା ମଜା ଲାଗିବ, ଆଉ ଥଣ୍ଡା ହେଇଗଲେ ଭଲ ଲାଗିବନି। ହଉ ଖାଇଦିଅ, ଖାଇଦେଲା ପରେ ଯିବା କୁଆଡ଼େ ଟିକେ ବୁଲାବୁଲି କରିବା ନା କ'ଣ? ତାପରେ ସେମାନେ ବି ପଳେଇ ଆସିବେ, ଲେଟ୍ ହେଇଯିବ।
ଦହିବରା ଖାଇବା ଲୋକଙ୍କର ତାର ମଲ ଇଏ କ'ଣ କହିଲ, ବାଦାମ, ସେଉ, ପିଆଜ, ଦହିରେ ଲଙ୍କା ଦଳା ପଡ଼ୁଛି। ଟେଷ୍ଟ ଅଲଗା ପ୍ରକାର ଲାଗୁଛି।
ଆଚ୍ଛା ହଉ। ସାଙ୍ଗମାନେ, ମାମୁନି ହେରିଆ ସବୁ ଆସିକି ପହଞ୍ଚିଗଲେଣି, ଓହ୍ଲେଇଲେଣି। ବସ୍ରେ ଆସିଥିଲେ ସେମାନେ, ଓହ୍ଲେଇଲେଣି। ଚାଲନ୍ତୁ ଆମେ ପହଞ୍ଚିବା, ପଳେଇବା ତାଙ୍କ କତିକି, ତାଙ୍କୁ ନେଇକି କେଉଁଠିକି ଯିବା। ସେପଟରେ ଭାଇ ଆସୁଛି, ଭାଇ ଗାଡ଼ି ନେଇକି ଆସୁଛି। ଭାଇ ଗାଡ଼ି ନେଇକି ଆସିଲା ପରେ ଯିବା, ଆଉ ତାଙ୍କ ମେଡ଼ିକାଲକୁ ଯିବା, ଦେଖିବା ଆଉ କ'ଣ ହେଇଛି। ଆସିକି ଏଠି ବସିଛନ୍ତି।
ଏଠି ଭାଇ ଆସିକି ପହଞ୍ଚିଗଲା। ଏସବୁ ଯାଉଛନ୍ତି ଗାଡ଼ିରେ। ଆଉ ସେ ଚାଲନ୍ତୁ, ଆଗରେ ଚାଲନ୍ତୁ, ଆମେ ତାପରେ ଯିବା ପଛେ ପଛେ। ଆଉ ନା କ'ଣ ଭାଇ, ଆମେ ଯିବା? ଆମେ ବାଇକ୍ ପାର୍ଟି, ବାଇକ୍ରେ ରକେଟ୍ ହବ। ଆଉ ସେ ତାଙ୍କର କାରରେ ସବୁ ବସିଲେ, ପଳେଇଲେ। ଆମେ ଆମର ଏବେ ବାଇକ୍ରେ ଯିବା। ଆଉ ଚାଲନ୍ତୁ, ସିଏ ବାହାରିଲେ ଚାଲ ଆମେ ବାହାରିବା। ମାର। ଏଇଟା ଦିଦି, ଏପଟୁ କ'ଣ ହବା?
କ'ଣ ହାଏ।
ଆଉ କ'ଣ ପୁଅର ଗୀତ ରିଲିଜ ହେଲା, କିଛି ନାହିଁ ଖାଇବା ପିଇବାକୁ। ଆସ, ଖାଇବା ପିଇବାକୁ ଟିକେ ଦେବ।
ମୁଁ କାହିଁ ଦେବି ଖାଇବା ପିଇବାକୁ? ତୁ ତା ଭଣଜା, ମାମୁଁ। ଭଣଜାର ଗୀତ ରିଲିଜ ହେଲା, ତୁ ଖୁସିରେ ଖାଇବାକୁ ଦେବୁ ନା।
ଗୀତ ପଡ଼ିଛି, ଟିକେ କହିଦିଅ, ଭିଉର୍ସ ମାନେ ଯାଇ ଟିକେ ଦେଖିବେ।
ନମସ୍କାର, ଜୟ ଜଗନ୍ନାଥ। ଆର୍ସିଏନ୍ ମିଡ଼ିଆ ଚ୍ୟାନେଲରେ ଦେଖିବାକୁ ଭୁଲିବେନି। ସଙ୍ଗ ହେଲା ପ୍ରେମଠୁ ଅଧିକ ମିଠା। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେ ଗୀତଟିକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖିବାକୁ ଭୁଲିବେନି ଗୀତ ଭଲ ହେଇଛି କି ଖରାପ ହେଇଛି। ଆମେ ପୁଣି
ଆଉ ଗୋଟେ, ହଁ।
ଭଲ ଜିନିଷଟା ଯଦି ହେଇଥିବ ତ ଆମେ ଖୁସି ହେବୁ, ଯଦି ଖରାପ ହେଇଥିବ ତାକୁ ପୁଣି ଚେଷ୍ଟା କରିବୁ ଭଲ କରିବା ପାଇଁ। ଆଉ ତ ବାପି ଦାସ ମୋ ଭାଇ ଯେ, ସେ ତ ଡିରେକ୍ସନ୍ ଦେଇଛି ଏ ଗୀତଟାକୁ। ମୋ ମତରେ ଗୀତଟି ବହୁତ ଭଲ ହେଇଛି। ତେଣୁ ଦର୍ଶକମାନେ ଯାହା କହିବେ ସେଇଟା ଆମ ପାଇଁ ବଡ଼
ତାପରେ ପୁଣି ଭଣଜାର କ'ଣ ହାଇଦ୍ରାବାଦରେ ହାଇଦ୍ରାବାଦରେ ସୁଟ୍ ହବ।
ଆସୁଛି ଗୀତ। ହାଇଦ୍ରାବାଦରେ ସୁଟ୍ ହବ। ତ ଆପଣମାନେ ସେ ଗୀତଟିକି ଦେଖନ୍ତୁ ଆଉ ପ୍ରେମଠୁ ଅଧିକା ମିଠା।
ଭଲ ପାଇବା ଦିଅନ୍ତୁ ଆଉ। ଠିକ ଅଛି।
ସର୍ଚ୍ଚ କରିକି ଦେଖିବେ, ଭୁଲିବେନି।
ଅଛି।
ରହିଲି।
ଆସ ଆସ ଆସ, ରହିବ କ'ଣ? ଖାଇବନି ତମେ?
ନା, ମୁଁ ଖାଇକି ଆସିଛି ଘରେ ରୁଟି।
ଖାଇକି ଆଇଛ?
ସକାଳୁ ରୁଟି, ବାସି ରୁଟି ଖାଇବାର ଯୋଉ ମଜା, ଆଉ ଇଏ ଦହିବରା ଆଳୁଦମରେ ନାହିଁ କି ଆଉ କୋଉଥିରେ ନାହିଁ।
ଚାଲ, ସେପଟେ ଭାଇରିଆ ଖାଉଛନ୍ତି, ଚାଲ। ମାନେ ପୁଣି ଏଠି ଭାଇକି ଭୋକ ଲାଗିଲାଣି, ସେମାନେ ସମସ୍ତେ ଖାଉଛନ୍ତି, ଟିଫିନ୍ କରୁଛନ୍ତି। ଆଉ ଟିଫିନ୍ କରିଦିଅନ୍ତୁ, ହସ୍ପିଟାଲ ଭିତରକୁ ଯିବା, ଏଠି ଚେକଅପ୍ଟା କରିଦେବା, କ'ଣ କେମିତି ହେଇଛି ସବୁ ଦେଖି ଦୁଖାଇ ତାପରେ ଦେଖିବା। ଆଉ ଭାଇ ଆସୁଛି କହିଲା ପା, କହିଲା ଚାଲ ମୁଁ ଯାଉଛି। ମୁଁ ନା ତୁ ଚାଲ, କହିଲା ନା ତୁ ଚାଲ ଆଗରେ ତାଙ୍କୁ ନେଇକି, ତାପରେ ମୁଁ ଯାଉଛି। ତମେ ଦେଖିଛ ତ ଦିଦି ଭିତରେ?
ହଁ, ସେ ଆଗଟା। ଆରେ ତାର ଅଣ୍ଟାଟା ପ୍ରୋବ୍ଲେମ ହେଇଛି। ତ ସେ ଜିନିଷକୁ ମାସଟେ ହଉ ପଛେ, ମାସେ ହଉ ଦେଢ଼ ମାସ ହଉ, ସେଟା ସହଜରେ କମିବନି। ତମେ ଧୈର୍ଯ୍ୟ ସହିତ ତାକୁ ଫିଜିଓଥେରାପି କରିବ, ଫିଜିଓଥେରାପି କଲେ ସେଟା କାମ ଦବ। ଆଉ ତମେ କହିବ 2 ଦିନ ଗଲେଣି, 5 ଦିନ ଗଲେଣି, 8 ଦିନ ଗଲେଣି, ଏ ଭଲ ହଉନି, ସେମିତି କହିଲେ କେମିତି ହବ?
ନା, ଏଟା ଦେଖିବା, ଏଥର ଫିଜିଓଥେରାପିଟା ଡେଲି ଡେଲି କରିବାକୁ ପଡ଼ିବ ଆଉ।
ମ୍ୟାଡ଼ାମକୁ ଫୋନ୍ ଲଗେଇଦି।
ଲଗେଇକି ପଚାର କୋଉ ପଟକୁ ଯିବା।
ହ୍ୟାଲୋ ମ୍ୟାଡ଼ାମ, ଆମେ ଅଶ୍ୱିନୀ ହସ୍ପିଟାଲ ପାଖରେ ଠିଆ ହେଇଛୁ, ସାମ୍ନାରେ।
ଟିକେ ଆଗକୁ ଆସନ୍ତୁ, ଅଶ୍ୱିନୀ ହସ୍ପିଟାଲରୁ ଟିକେ ଜଷ୍ଟ ଆଗକୁ ଆସନ୍ତୁ, ଦେଖନ୍ତୁ ବହୁତ ସାରା ଗାଡି ଲାଗିଛି।
ହଁ, ବସ୍ ଲାଗିଛି, ହଁ, ବସ୍ ସବୁ ଲାଗିଛି।
ସେଇଠି ଆସନ୍ତୁ, ରାଇଟ୍ ସାଇଡ୍ ରେ ଦେଖିବେ ପାଇଥିବେ ଆଉ ଡକ୍ଟର ମିଥିଲେଶ କୁମାର ବି ବାହାରକୁ ଯାଉଛନ୍ତି, ରେଡ୍ ଟି ସାର୍ଟ ପିନ୍ଧିଛନ୍ତି ଦେଖନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି।
ଆଜ୍ଞା।
Thank you. ହଁ, ଦେଖିଲି ମ୍ୟାଡ଼ାମ। ରହିଲି, ହଉ ରହିଲି।
ସେ ଆଗରେ ନାଇଁ କି?
ହଁ।
ଗାଡ଼ିଟା ଆମେ ଏଇଠି ସାଇଡ୍ କରିଦେବା।
ହଁ, ଏଇଠି ସାଇଡ୍ କର। ହେଇ ସାର୍ ବାହାରେ ଠିଆ ହେଇଛନ୍ତି।
ସାର୍ ଅଛନ୍ତି, ବାହାରେ ଠିଆ ହେଇଛନ୍ତି।
ରହ, ମୁଁ ଖୋଲୁଛି।
ହଁ, ଚାଲ ଯାଅ। ନା ଆଉ କ'ଣ କହୁଛ, ଖାଇବ କ'ଣ? ଆଉ ଦିଅ ଦିଅ, ଯାଅ ଓହ୍ଲେଇକି ଯାଅ ସବୁ ଯାଅ, ମୁଁ ତାପରେ ଲକ୍ କରିକି ଯାଉଛି ଗାଡ଼ି। ହଁ ସାଙ୍ଗମାନେ, ସେଠି ଆମେ ଡକ୍ଟରଙ୍କୁ ଦେଖେଇଦେଲୁ ଆଉ ଫିଜିଓ ଡକ୍ଟରଙ୍କୁ, ସେ ଲେଖିଛନ୍ତି ଆଉ ଗୋଟେ ଏକ୍ସରେ। ଆମେ ଏଠି ଭିତରକୁ ଟିକେ ପଳେଇ ଆସିଛୁ ଏକ୍ସରେ କରିବାକୁ, ନା କ'ଣ ଦିଦି? ଏକ୍ସରେ କରିବାକୁ ଟିକେ ପଳେଇ ଆସିଛୁ। ଟିକେ ଏକ୍ସରେ ତାଙ୍କର ଟିକେ ସାରିକି ତାପରେ ଯିବା। ଆଉ ଏଠି ବୋଧେ ଟାଇମ୍ ଲାଗିବ ବୋଧେ।
ହଁ, ଏକ୍ସରେ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ଚାଲ, ଏକ୍ସରେ କାମ ସାରିଦେବା, ତାପରେ ଦେଖିବା ଆଉ। ସୋ ଫାଇନାଲି ସାଙ୍ଗମାନେ, ଆମର ଏବେ ସରିଗଲା ଏକ୍ସରେ ରିପୋର୍ଟ ପଳେଇ ଆସିଲା ତ?
ହଁ, ରିପୋର୍ଟ ଆସିଛି, ଆଉ 2 ଘଣ୍ଟା ପରେ ଆଉ ଗୋଟେ ରିପୋର୍ଟ ଆସିବ।
ଆଉ ଇଏ ରିପୋର୍ଟ ପଳେଇ ଆସିଲା। ଏବେ ଯାଉଛୁ ଟିକେ, ସାର୍ ଅଛନ୍ତି ଏବେ ୱେଟ୍ କରିଛନ୍ତି, ସାର୍ ୱେଟ୍ କରୁଛନ୍ତି। ସାର୍ଙ୍କୁ ଟିକେ ରିପୋର୍ଟ ଦେଖେଇକି ତାପରେ ଯିବା, କୋଉଠି ଟିକେ ଖିଆପିଆ କରିଦେବେ, ଆମକୁ ଭୋକ ବି ଲାଗିଲାଣି। ଖାଇ ପିଇ ସାରିକି ତାପରେ ବାହାରିବା ଆଉ ଯିବା ତାପରେ ଯୁଆଡ଼େ ହେଲେ। ଆଉ ଏ ତ ଟ୍ରାଫିକରେ ତ ବହୁତ ଟାଇମ୍ ଲାଗୁଛି ଆଉ।
ହ୍ୟାଲୋ।
ଦେଖନ୍ତୁ କେତେ ଟ୍ରାଫିକ ଆକ୍ଚୁଆଲି।
ଟିକେ ଯାଏ, ରୁମକୁ ଯାଏ, ତାଙ୍କୁ କହିବି।
ଟ୍ରାଫିକରୁ ବାହାରିବା ପାଇଁ ଘଣ୍ଟା ଘଣ୍ଟା ଟାଇମ୍ ଲାଗିଯାଉଛି।
ତୁ ଟିକେ ତୋ ଯୋଉ ସାଙ୍ଗଟା ଥିଲା କହୁଥିଲୁ ଯେ, ତାକୁ ଟିକେ ପଚାରୁନ।
ସେପଟେ ଭଣଜା ଖାଲି ହାଇଦ୍ରାବାଦରୁ ଘନ ଘନ ଫୋନ କି ମାମା ଆଉ ଗୋଟେ ଗୀତ ଜଲ୍ଦି, ନା କଣ?
ତାର ଆଉ ଗୋଟେ ଗୀତ ନିଶା ଲାଗିଲାଣି।
ଆଉ ଗୋଟେ ଗୀତ ଏବେ ଏଇଟା ଗୋଟେ ବାଜୁଛି, ଆମେ ଶୁଣୁଛୁ, ଚଏସ୍ କରୁଛୁ ଗୀତ।
ଯୋଉଟା ଭଲ ଲାଗିବ ସେଇଟା କରିବା। ଆଉ ଟ୍ରାଫିକ୍ ଛାଡ଼ିଲା। ଆସ, ବସିଲ କ'ଣ? ଆରେ ଆସ, ଏଟା ହୋଟେଲ ପୁରା ଏସି ଫେସି ଲଗା ହେଇଗଲାଣି। ଆସ ଆସ।
ଏଟା ପୁରା ସ୍ୱତନ୍ତ୍ର ଭେଜ ଡାଲମା, ଅଲଗା ଆମେ ଚିପ୍ସ ଫିପ୍ସ କରୁଛୁ, ବଢ଼ିଆ। ଆସ, ନହେଲେ ଏଇଠି ଖା, ଆଇଁଷ ଖାଇବୁ ଯଦି ଖା, ରେଷ୍ଟୁରାଣ୍ଟ ଯିବୁ, ମେଫେୟାର ଖାଇବୁ, ଆସ ଚାଲ। ବିନା ପିଆଜ।
ସାଙ୍ଗମାନେ, ସବୁ କାମ ସାରିଦେଇଲୁ। ସେପଟରେ ସେମାନେ ମାମୁନି ଭେଜ୍ ଖାଇଲେ ବୋଲି ସେପଟରେ ସେ ବସିଛନ୍ତି, ଆଉ ଏମାନେ ନନଭେଜ୍ ଖାଇବେ ବିରିୟାନୀ। ଆଉ ବିରିୟାନୀ ଅର୍ଡ଼ର କରିଦେଇଛୁ, ବିରିୟାନୀ ଆସୁଛି। ଟିକେ ବିରିୟାନୀ ଖାଇଦେଲା ପରେ ତାପରେ ବାହାରିବା, ଅଲଗା କ'ଣ କାମ ସବୁ କରିବା। ଆଉ ଆଜି ଦୁନିଆ କାମ, ମୁଣ୍ଡ ପୁରା ଟେନସନ୍ ନା କ'ଣ ଭାଇ? ଦୁନିଆ କାମ। ଯୋଉ ଖାଇଦିଅ, ଆଉ ଲେଟ୍ କର ନା, ଖାଇଦିଅ।
ତାଙ୍କ ବିରିୟାନୀଟା ବହୁତ ବଢ଼ିଆ, ମୁଁ ଖାଏ।
ଏଁ?
ଦୁଇଟା ଥାଉ, ମୁଁ ତ ଖାଇବିନି। ଖାଇ ଖାଇ ଖାଇ।
ଭାଇର ଭିଡ଼ିଓ କର।
ନା।
ଦିଅ।
ଖା ଖା ଖା, ଆଉ ଗୋଟେ ମଗେଇଦେବି ନହେଲେ।
ଦିଦି, ତମେ ଟେଷ୍ଟ କରିକି କୁହ ବିରିୟାନୀଟା। ଏପଟୁ କ'ଣ?
କଚମ୍ବରଟା ବଢ଼ିଆ ଲାଗୁଛି।
ହେଁ?
କଚମ୍ବରଟା ଭଲ ଲାଗିଲା। ଦେଖିବା ବିରିୟାନୀ ଖାଇବା। ଭଲ ପିସ୍ଟା ବି ଦେଇଛନ୍ତି।
ନା?
ଭଲ ଲାଗୁଛି।
ଭଲ ଲାଗୁଛି ତ ଭାଇ?
ମୋତେ ଆକ୍ଚୁଆଲି ବିରିୟାନୀ ଭଲ ଲାଗେନି।
ଆଚ୍ଛା।
ମୁଁ ଜମା ବିରିୟାନୀ ଖାଇବା ଭଲ ପାଏନି।
ବିରିୟାନୀ ଭଲ ଲାଗେନି, କିନ୍ତୁ ଆଜି ଭଲ ଲାଗୁଛି ନା ନାଇଁ ଟିକେ?
ଆଉ ତ ଭଲ ଲାଗୁଛି।
ଏ ଭାଇର ଆସିଗଲା ଆଉ ଗୋଟେ ବିରିୟାନୀ। କେବଳ ମୁଁ ଖାଇ ଦେଇଛି। କ'ଣ ଭାଇ, ହେଇଛି କେମିତି? ହେଁ, ଟେଷ୍ଟ ଅଛି ତ? ହେଁ?
ଭଲ ଅଛି।
ଅଛି।
ଏଟା ମୁଁ ଖାଇଛି ଆଜି।
ଖାଇଛୁ?
ଦେ।
ଆୟ, ବଢ଼ିଆ ପିସ୍ ପୁରା ଦିଆହେଇଛି। ଆଉ ତମର ଚିକେନ ବିରିୟାନୀ ରେ ଭାଇ। ଗୋପାଲ।
ଶୀଘ୍ର ବି ଥିବ ଗୋଟେ ପିସ୍।
ହଁ, ଖାଇଲ ଖାଇଲ ଭାଇ, ପିସ୍ ଖାଇଲ। ଓକେ ତ ଭାଇ ପୁରା ଜବରଦସ୍ତ ଖାଉଛି ନା କ'ଣ? ବାସ୍ ବାସ୍।
ତିନି ପିସ୍ ଦେଇଛନ୍ତି ଆଉ।
ହୁଁ, ତିନି ପିସ୍ ଦେଉଛନ୍ତି ଆଉ।
ରାଇସ୍ ଟିକେ ଭଲ ଅଛି।
ରାଇସ୍ ଭଲ ଅଛି ତ?
ଭାଇ, ଟିକେ କଚମ୍ବର ଦିଅନ୍ତୁ, ଲୁଣ ଟିକେ ଦିଅନ୍ତୁ।
ଏଇଟା ଆମର ବାଣୀବିହାର ପାଖରେ।
ଆଚ୍ଛା।
ପୁରା ୟୁନିଭର୍ସିଟି ଗେଟ୍ ପାଖରେ ପୁରା ଆଉ।
ବାଣୀବିହାର ୟୁନିଭର୍ସିଟି ପାଖରେ ନାଇଁ କି?
ଭାତଟା ଭଲ ଲାଗୁଛି।
ଆମ ଚାଉଳଟା ଭଲ। କଚମ୍ବରଟା ବି ଭଲ।
ବିରିୟାନୀ ଭଲ ଲାଗେନି କଣ, ବିରିୟାନୀର ବାସ୍ନାଟା ହୁଏ। ଜମା ଭଲ ଲାଗେନି ଖାଇବାକୁ ମୋତେ।
ଏଇଟା ବାସ୍ନା ହଉନି ତ? ଭଲ ଲାଗୁଛି ତ?
ହଉଛି, କିନ୍ତୁ ମୁଁ ଭାତ ଏତେ ଖାଇବିନି ଆଉ।
ପିସ୍ ଗୁଡ଼ା ବି ଭଲ ଦେଇଛନ୍ତି।
ହେଁ?
ଭଲ ପିସ୍।
ତିନିଟା ପିସ୍ ତ ଭଲ ଲାଗୁଛି।
ଆଉ ତମେ ନନଷ୍ଟପ୍ ଖାଉଛ। କୋଉଠି ଯାଇଥାନ୍ତେ?
କ'ଣ ସେଇ ହୋଟେଲଟା ନା?
ଜଙ୍ଗଲ ଜଙ୍ଗଲ।
ମନ୍ଦିର ପାଖେ ନାହିଁ, ରାମ ମନ୍ଦିର ପାଖେ କ'ଣ?
ଓ, ହେଟା ଆମର ଏକାମର ଭିତରେ ଯୋଉଟା ଯାଇଥିଲୁ ଥରେ ଆମେ ଭାଇର ମୋର।
ନାଇଁ, ସେଇଟା ତ ଭିତରେ। ରାମ ମନ୍ଦିରର ଏପଟ ପଛ ପଟ।
ସେଇଟା ପା ଏକାମର ହାଟ।
ନାଇଁ, ସେଇଟା।
ଖାଉ।
କୋଉଟା?
ନାଇଁ ରେ ବାପି, ଆମେ ଯୋଉ ମମି ବାପା ଖାଇ।
ଠିକ୍ ଅଛି, ଖାଇ ପିଇ ଦିଅ, ବାହାରି ଯିବା ଆଉ ନା କ'ଣ?
ଏ ବିରିୟାନୀ ଭଲ। ମତେ ଭଲ ଲାଗୁନି ପେଟ ପୂଜାରେ ଯୋଉ ମାଛ ପୋଡ଼ା।
ଏଗୁଡ଼ା ସବୁ ପସନ୍ଦ।
କଖାରୁ ଫୁଲ ଛଣା ହେଇଥିବ, ଖାଇବା ବଢ଼ିଆ।
ଆଚ୍ଛା, ହଉ, ଠିକ୍ ଅଛି, ଖାଇଦିଅ। ସୋ ଫାଇନାଲି ସାଙ୍ଗମାନେ, ଏବେ ଖିଆପିଆ ସରିଗଲା ଆଉ ସେମାନେ ବି ପଳେଇଲେଣି, ଭାଇ ନେଇକି ପଳେଇଲେଣି। ଆଉ ଆମେ ଏବେ ବାହାରି ଯିବୁ। ଆମେ ଆକ୍ଚୁଆଲି ବାଇକ୍ରେ ଯିବୁ, ଥଣ୍ଡା ବି ଲାଗିବ। ଆମେ ଶୀଘ୍ର ଟିକେ ବାହାରି ଯିବା ନା କ'ଣ କହୁଛ ଭାଇ?
ହଁ।
ନା ଆଉ କ'ଣ କାମ ଅଛି ତମର?
କାମ ଟିକେ କ'ଣ, ପଳେଇବା ଶୀଘ୍ର, ଥଣ୍ଡା ପଡ଼ିବ।
ଥଣ୍ଡା ପଡ଼ିବ। ଆକ୍ଚୁଆଲି ଆମେ ବାହାରି ଯିବୁ। ଆଉ ଚାଲନ୍ତୁ, ଯଦି ଆଗରେ କିଛି ବି ସୁଟ୍ କରିହେଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବା, ନହେଲେ ଡାଇରେକ୍ଟ ଘରକୁ ଆଉ।